ବେଆଇନ ନକଲି ମଦ କାରଖାନା ଠାବ, ଲକ୍ଷାଧିକ ଟଙ୍କାର ନକଲି ମଦ ଜବତ, 6 ଅଭିଯୁକ୍ତ ଗିରଫ। ବେଆଇନ ନକଲି ମଦ କାରଖାନା ଠାବ କରିଛି ଅବକାରୀ ବିଭାଗ। ଲକ୍ଷାଧିକ ଟଙ୍କାର ନକଲି ବିଦେଶୀ ମଦ ସହିତ ସରଞ୍ଜାମ ଜବତ କରିଛି ଅବକାରୀ ବିଭାଗ। ମୟୂରଭଞ୍ଜ ଜିଲ୍ଲାର ଝାଡ଼ଖଣ୍ଡ ସୀମାନ୍ତ ତିରିଂ ଥାନା ଅନ୍ତର୍ଗତ ଜଟା ଗ୍ରାମରେ ଦୀର୍ଘ ଦିନରୁ ବେନିୟମ ଭାବରେ ବିଦେଶୀ ମଦ ପ୍ରସ୍ତୁତ କରାଯାଉଥିବା ଏକ କାରଖାନାକୁ ରାଇରଙ୍ଗପୁର ଅବକାରୀ ବିଭାଗ ଠାବ କରିବାରେ ସକ୍ଷମ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ଉକ୍ତ କାରଖାନା ଚାଲୁଥିବା ବେଳେ ଚଢ଼ାଉ କରି ପ୍ରଚୁର ପରିମାଣର ବିଭିନ୍ନ ବ୍ରାଣ୍ଡ ନକଲି ମଦ ଜବତ କରିବା ସଙ୍ଗେ ସଙ୍ଗେ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା କେମିକାଲ, ଖାଲି ବୋତଲ, ଠିପି, ଷ୍ଟିକର, 3ଟି ବାଇକ୍, ମଦ ଭର୍ତ୍ତି ଥିବା ପେଟି ପେଟି ମଦ ବୋତଲ ଜବତ କରିଛନ୍ତି। ଏଥିସହିତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 6 ଜଣଙ୍କ ଭାଗିଦାରୀରେ ଚାଲୁଥିବା ଉକ୍ତ କାରଖାନାର ମାଷ୍ଟର ମାଇଣ୍ଡକୁ ବିଭାଗ ଧରିବାକୁ ସକ୍ଷମ ହୋଇନଥିବା ଜଣାପଡ଼ିଛି।
ଆଜି ଆମେ ପ୍ରାୟ ସକାଳେ ଅର୍ଲି ମର୍ଣ୍ଣିଂରେ ଆମର ରୁଟିନ୍ ପେଟ୍ରୋଲିଂ ଡ୍ୟୁଟି କରୁଥିଲା ସମୟରେ ପଣ୍ଡୁପାଣି ଏରିଆରେ ଆମେ ଖବର ପାଇଲୁ ଯେ ଗୋଟେ ପରିତ୍ୟକ୍ତ ଘର ଜଟା ଏରିଆରେ ଡୁପ୍ଲିକେଟ୍ ଲିକର ବନା ଚାଲିଛି। ସେଠୁ ଆମେ ଆମ ଟିମ୍ ନେଇ ସେଠି ଚଢ଼ଉ କଲୁ। ଆଉ ଚଢ଼ଉ କରିବା ପରେ ଆମେ ସେଠୁ 6 ଜଣଙ୍କୁ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କଲୁ। ଆଉ ସେଥିରେ 557.310 litre duplicate foreign liquor, 3ଟା ମୋଟର ସାଇକେଲ, 5ଟା ମୋବାଇଲ ଫୋନ୍, 19ଟା EL, 4900ଟା ଡୁପ୍ଲିକେଟ୍ ଲେବଲ୍, 1590ଟା ଡୁପ୍ଲିକେଟ୍ କର୍କ, ଆଉ ସ୍ପିରିଟ୍ 20 ଲିଟର, ଆଉ ଏମ୍ଟି ବୋଟଲ ପାଖାପାଖି ହଜାରଟା ଆମେ ସେଥିରେ ସିଜ୍ କଲୁ। ଟୋଟାଲ୍ ସିଜର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଏବଭ ହେବ।
Bureau report, Abhay news Odisha.